କାଲି।
ଲାଇଟ୍ କ୍ୟାମେରା ଆକ୍ସନ ଦେ।
ତୋର ପିଠଉ ସରିଗଲା କି? ମୁଁ ଆସୁ ଆସୁ ନା କରିସାରିଲି। ମାମା ଗାଧଉଛି। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ଅଲରେଡ଼ି ଟାଇମ୍ ହେଇଗଲାଣି 7:30। ଆଉ ବାବୁ ତାଙ୍କର ଉଠିକି ଯେମିତି ଡ୍ୟୁଟି ସେ ଯାଇସାରିଲେଣି। ଆଉ ତ ଆମର ଡ୍ୟୁଟି କ'ଣ ନା ଆମ ମା ଝିଅଙ୍କର, ଆମେ ଆମ ଯିମୁ ଘରକୁ। ସେଇଟା ହେଲା ବାପା ଆସିଲେଣି ନେବା ପାଇଁ, ବାପା ତଳେ ଛିଡ଼ା ହେଇଛନ୍ତି। ଆଉ ମୁଁ ଭାବିଲି ଭିଡ଼ିଓଟିକୁ ଷ୍ଟାର୍ଟ କରିଦିଏ, ତାପରେ ଯିବା। ଆଉ ତ ଚାଲନ୍ତୁ ଯିବା ଘରକୁ, କାହିଁକିନା ଘରେ ତ ବହୁତ ସାରା କାମ ଏବେ ଚାଲିଛି। ଆଉ ଘରକୁ ଯିବା, ମାମୁଁ ଘରକୁ, ବାବା ଆସିଲେଣି ତ ସେଥିଲାଗି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ତ ଚାଲନ୍ତୁ ଯିବା ଘରକୁ। ମୁଁ ଯାଇ ଘରେ ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି।
ପଡ଼ିବୁ ପଡ଼ିବୁ ପଡ଼ିବୁ।
ନେଇନଥିଲ କି? ଅଟୋ ନେଇନଥିଲ କି? ଅଟୋ ନେଇନଥିଲ କି? ଆଣେ ଭାଇ, ଧୀରେ ଧୀରେ ମା। ହେଲା, ମୁଁ ଆସିଗଲି। କୁଆଡ଼େ ଆସିଗଲ ଧନ? କୁଆଡ଼େ ଆସିଗଲ? ନା ନା, ଏଇଟା ଦିଆହେଇଛି। କ'ଣ ଚାଲିଛି? ମାମୁଁ ବାହାଘର ଚାଲିଛି। ଆମେ ତ ଖାଲି ଯାଉଛୁ ଆସୁଛୁ। ହଁ, ମୁଁ ଆସିଗଲି। ଏଇଠି ପୂଜା ହେଇଥିଲା। ହଁ, ତ ମୁଁ ଆସିଥିଲି। କଦଳୀ ସେମିତି ଅଛି, ଏଇଟା ପାଣିରେ ପଡ଼ିବ। କାଲି ଅଛି ନା ଏକ୍ଜାମ୍? ପାଠ ପଢ଼ାପଢ଼ି ହେଉଛି ନା? ତା ମା ଆଇଲାନି କି? ହଁ ପା, ଆସିଛି। ପୋଛା ହଉଛି, ଭେରି ଗୁଡ୍। ଟିକେ ଲେଟ୍ ହେଇଗଲା ପୋଛାଟା। କ'ଣ କରୁଛୁ ରୋଷେଇ?
କଣ ରୋଷେଇ? କଣ୍ଟା ବଳଦିଟା ଭାଜୁଛି ଭାଇ ନାହିଁ।
ଏବେ ବାରିରେ ହେଉଛି ବୋଲି ବାଇଗଣ, ମୁଁ ବହୁତ ଡେଲି ବାଇଗଣ ଚିକ୍ ଚିକ୍ କରି ଭାଜୁଛି। ଆଉ ବାଇଗଣ ଭଜାଟା ବି ବଢ଼ିଆ ଲାଗୁଛି ନା? ଆଉ କ'ଣ ସବୁ ହେଇଛି ଆଇଟମ୍ ଦେଖିଦେବା। କାଇଁ ଡାଲମା? ଏଇଟା ମୁଗ ଡାଲମା, ଏଥିରେ ଭାତ। ଏଇଟା କ'ଣ? ଛତୁ। ସ୍ପେଶାଲ ଆଇଟମ୍ ହେଇଯାଇଛି ଛତୁ ଆଜି। କାଲିର ଛତୁଟା ରନ୍ଧା ହେଲାନି, ଆଜି ହେଲା। ଏଠି ବାଇଗଣ ଶାଗ ଭଜା ହବ ବୋଧେ ଆଁ? ମାମା ଗାଧଉଛି। ବୋଇତାଳୁ ପକେଇ ଭଜା ହବ, ବଢ଼ିଆ। ପଳେଇ ଆସିଲି ଏଠି ଖାଇବା ପାଇଁ। ଛତୁ, ଶାଗ ଭଜା, ବାଇଗଣ ଭଜା। ଏଠି ଆମେ ଖାଉଛୁ ମା ଝିଅ। ମୋ ବୋଉ ତାର ଖାଉଛି। ଟାଇମ୍ ବହୁତ ହେଇଗଲାଣି, ତାକୁ ଭୋକ ଲାଗିଲାଣି ଜୋରସୋରେ। ଖାଇଛି। ଆମେ ଆମର ଖାଉଛୁ ମା ଝିଅ। ଆଉ ବୋଉ, ଛତୁଟା କିଏ ବନେଇଛି? ତୁ? ଭଲ ଅଛି। ଦେଇ କଞ୍ଚା ଲଙ୍କା ଦୁଇଟା ଆଣିବୁ। ଏପଟେ ଆମର ମ୍ୟାଡ଼ାମ୍ ଖାଉଛନ୍ତି। ଆମେ ମା ଝିଅ ତିନି ଜଣ ସାଙ୍ଗ ହେଇ ଖାଉଛୁ। ଇଲେ ବୋଉ, ତାକୁ ଛତୁ ଦେଲ ଦେଇନୁ? ପିକୁଆଟା ଆମର ଛାତରେ। କ'ଣ ହେଲା? କ'ଣ କାଢ଼ି ହେଲା ରେ? ଓହୋ, ଏ ବଡ଼ି ଏମିତି ଶୁଖେଇଛନ୍ତି କି ବାବା? ବଡ଼ି ମାଣ୍ଡିଆରେ ଗଲାଣି ଘରକୁ କ'ଣ। ଚାଲ ଧୀରେ ଧୀରେ ମାମା। ଧନ, ତମ ସାଇକେଲ କ'ଣ ଏଠି ଅଛି କିରେ? ହଁ, ସାଇକେଲଟା କେତେ ଗନ୍ଧିଆ ହେଇଛି। 4ଟା ବେଳକୁ ଆସିକି ଚଲେଇବ। ଥାଉ ସେଠି ଥାଉ। ଆମ ଛାତଟା କେତେ ବଡ଼ଟା ହେଇଛି। ଆମ ପିକୁଆଟାକୁ ଏଇଠି ସାଇକ୍ଲିଂ କରିବା ପାଇଁ, ଦୌଡ଼ିବା ପାଇଁ ବଢ଼ିଆ ହେଇଛି ନା? ଏଇଟା ଆମ ସାମ୍ନାଟା। ବାବା, 4ଟା ବେଳକୁ ଆସିବା। ତୋର ପିଠା ସରିଗଲା କି? ମୁଁ ଆସୁ ଆସୁ ନା କରିସାରିଲୁଣି ଗ୍ରାଇଣ୍ଡିଙ୍ଗ। ଆଜି ପିଠା ହବ। ଏଇଟା ବିରି ଚାଉଳ ନା ଖାଲି ଚାଉଳ?
ବିରି ଚାଉଳ।
ଓହୋ, ଆଜି ତାହେଲେ ପିଠା ହଉଛି।
କିନ୍ତୁ ମୋର ଭିଡ଼ିଓଟା ତ ଟିକେ ଲେଟ୍ରେ ଆସିବ। ଆଉ କ'ଣ ଚାଲିଛି ଏଇଟା? ପିକୁ କୁଆଡ଼େ ଗଲା? ଭାଇ ଯାଇଥିଲା ମାର୍କେଟ, ତାର ରୁମ୍ କମ୍ପ୍ଲିଟ୍ ହେବ ବୋଲି ଆମର ଗଦି ପଳେଇ ଆସିଲା। ଆଜି ଭାଇ ଗଦି ପକେଇ, ରୁମ୍ କମ୍ପ୍ଲିଟ୍ ହେବ, ଗଦି ପାଇଁ ଅଧା ଟିକେ ଥିଲା, ବୁଝିବ ନା? ଆଉ କିଛି ନାହିଁ, ଆଉ ଖାଲି ଲାଷ୍ଟକୁ ଆସିବ ଯିଏ। ବେଡସିଟ୍ ଘରେ ଅଛି, ଏଇ ଜିନିଷଟା ପଡ଼ିନି, ତାପରେ ବେଡସିଟ୍ଟା ପଡ଼ିବ।
ଗନ୍ଧିଆ ହେଇଛି।
ରାଜୁ ଅଟୋବାଲା ଗାଡ଼ିରେ, ରାଜୁ ଅଟୋବାଲା ଭାଇଙ୍କ ଗାଡ଼ିରେ ଆସିଲା ଗଦି। ପଚାରେନି, ମାମୁଁ ଆଇସ୍କ୍ରିମ୍ ଆଣିଛ ନା ମାମୁଁ?
ତମେ ଆଇସ୍କ୍ରିମ ଖାଅ କି?
କିଏ ଫୋନ କରୁଛନ୍ତି? ହାଲୋ କହିଲ କିଏ?
ଏ ବାବା, ଆମ ପିକୁ ଟକିଆ ବହି ଦଉଛନ୍ତି ରେ। ହଁ, ପିକୁ ନେଇ ଟକିଆ ରଖି ସାରିଲାଣି। ତମେ ଏଇଠି ଗଦିଟେ ଦି ସାଙ୍ଗ ଆଣିପାରୁନ। ହଁ, ଯା ପକେଇଦେ, ତାପରେ ଆରାମ କରିକି ଶୋଇବୁ। ଆଉ 8 ଦିନ ଶୋଇପଡ଼ ତାପରେ। ଭାଇ, ଏ ଗଦି ପକେଇ ଦେଇଛି, 8 ଦିନ ଶୋଇପଡ଼ୁ, ତାପରେ ବାହା ହେବା ପାଇଁ ଯିବ।
ମତେ 8 ବର୍ଷ ଭଳିଆ ଲାଗୁଛି।
ଏ ଭଗବାନ!
ଏଟା ତଳେ ଧରିଲୁ ରହ।
ଦେଇ ଦୌଡ଼ି ଆସେ, ଭାଇ ଡାକୁଛି।
ଏଟା ଚିଡ଼ିବା ଦରକାର।
ଗେଡେ ନଧନେ ଗଦି ଯିବନି ଭିତରକୁ ବା କହିଲା।
ଏଇ ଲାଇଟ୍ ବାହାରିବ।
ଏଇ ଲୋ, ଏଠି କେମିତି ଯିବ? ଯିବନି।
ନା ନା, କରେଇ ଆଉ ଗେଟ୍ ଦେଇ ଅଛି।
କିଏ କହିଲା ଯିବନି? ଆଁ, କିଏ କହିଲା? କିଏ କହିଲା ଯିବନି? ଗେଡେଇ କହୁଛି ମାନେ ଯିବ। ହେଲା, ଦେଖିଲ ବା, କହୁଛି ଗେଡେଇ କହିଛି ଯିବ।
ପୁରା ଖାଲି।
Light, camera, action. ପୁରା ମେଣ୍ଟି ହେଇଯାଉଛୁ ଆଁ ଏଇ କାମରେ।
ଲାଇଟ୍, କ୍ୟାମେରା, ଆକ୍ସନ ଦେ।
ଶୁଣୁ, ରହିଥ ରହିଥ, ଚିହ୍ନ ଚିହ୍ନ।
ଗଦି ଆମର ପଡ଼ିଗଲା, ଭାଇ ତାର ପେଟେଇକି ପଡ଼ିଗଲା। ଗଦି କ'ଣ ପଡ଼ିବ, ଭାଇ ପଡ଼ିଗଲା ପେଟେଇ। ଭାଇ କ'ଣ କହୁଛି ପା, ଗଦି ପକେଇ ଦେଇକି ଶୋଇପଡ଼ିଲୁଣି? ଆଁ, ଥକିଗଲୁଣି? କ'ଣ ଏଇ ଗଦିଟା ବୋହି ଦେଇ ଥକିଗଲୁ ଏତିକିରେ? ଲାଇଫ୍ ପଡ଼ିଛି, ଆଜିଠୁ ଥକି ଯାଉଛୁ। ଇଏ କ'ଣ ଯାଇକି ତୋ ପାଖରେ ମୋବାଇଲ ଦେଖିଲାଣି ଭାଇ। ପୁରା ଭାଇର ପୁରା ରୁମ୍ କମ୍ପ୍ଲିଟ୍ ହେଇଗଲା। ଦେଖେଇ ଦେଉଛି ପୁରା ରୁମ୍ଟା କେତେ ବଢ଼ିଆ ଲାଗୁଛି ନା? ଏଟା ଉପରଟା ଫ୍ୟାନ୍ଟା ବି ମସ୍ତ ଲାଗୁଛି। ସବୁ ପୁରା ଏ କ୍ଲାସ୍, ବଢ଼ିଆ ଲାଗୁଛି। ଏଇପଟରେ ଆମର କବୋର୍ଡ଼ଟା ଅଛି। ଆଉ ଗୋଟେ ପ୍ଲାନ୍ ବି ଅଛି ଭାଇର, ସେଟା ଆଗକୁ ଜାଣିବି। ଆଉ ଡ୍ରେସିଂ ଟେବୁଲଟା। ଭାଇ, ରାଜୁ ଭାଇ ପଳେଇଲେ। ରାଜୁ ଭାଇ ରେଡ଼ି କରିଦେଲେ, କରିଦେଇକି ପଳେଇଲେ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମାର୍କେଟ, କାହିଁକି ନା ଆମ ରକି ବେଟାଙ୍କର ଆସିନାହିଁ କ'ଣ ବ୍ଲେଜର ଫ୍ଲେଜର ଆଉ କ'ଣ ସବୁ ଆସିବ। ଚାଲନ୍ତୁ ଯିବା, ତା ପାଇଁ ବ୍ଲେଜର ଟିକେ ଦେଖିଦେଇକି ଆସିବା। ଚାଲୁ ଆମେ ଭାଇ ଭଉଣୀ, ଚାଲ ବସ।
ଆଉ ପୁରା ଏକା ହେଇଛି।
ଆସି ପହଞ୍ଚିଗଲୁ ମାର୍କେଟରେ, ଚାଲନ୍ତୁ ଯିବା ଭିତରକୁ ଦେଖିବା। ଆଉ ଓ ଏଇ କ'ଣ ନେବୁ? କ'ଣ ବ୍ଲେଜର? ମୁଁ ଚାଲିକି ଯାଉଛୁ ନା ବି ପାଗଳ, ସେଟା ତାକୁ ହବନି। ନାଇଁ, ଛୋଟ ଛୁଆଙ୍କର ଗୋଟେ ଧରିଛି। ଯାଉ ଯାଉ ଇଏ ତାର ଆସିକି ଦେଖି ସାରିଲାଣି। ଓହୋ, ଏଇଟା ଛୋଟ ଛୁଆଙ୍କର, ପୁରା ଛୋଟ ଛୁଆଙ୍କର। ଏପଟୁ ଦେଖେଇଲୁ।
ଛୋଟ ହବ।
ଠିଆ ହେଇଛୁ, ସେ ପିନ୍ଧିଲୁ, ବ୍ଲେଜର ପିନ୍ଧିଲୁ, କେମିତି ଦେଖାଯାଉଛୁ? ଏଇଟା ଭଲ ଲାଗିଥାନ୍ତା, କିନ୍ତୁ ଟିକେ ଲୁଜ୍ ଅଛି ନା। ହାତ ଲମ୍ବା ଠିକ୍ ଅଛି, କିନ୍ତୁ ନଳିଟା
ଲୁଜ୍ ବି ବେଶୀ ନାହିଁ।
ନେ ବ୍ଲେଜର ପିନ୍ଧ। ଇସ୍, ବାବା।
ମାମୁଁ ପିନ୍ଧେଇ ଦେଇଛନ୍ତି।
ମାମୁଁ ପିନ୍ଧେଇଲେ ଭଣଜାକୁ ବ୍ଲେଜର।
ତ ସାଙ୍ଗମାନେ, ଆମେ ଭାଇ ଭଉଣୀ ମାନେ ଛୋଟ ଭାଇର ମୋର ବୁଲି ବୁଲି ରକି ବେଟାଙ୍କ ପାଇଁ ବ୍ଲେଜର ଦେଖି ଦେଖି ମାନେ ପସନ୍ଦ ଆସୁନି ଟୋଟାଲ୍। ତାପରେ ପୁଣି ଭାଇକି ଡାକିଲେ ଆଉ ଭାଇର ବାବୁଙ୍କର ଆସିଛନ୍ତି। ତ ଗୋଟେ ବ୍ଲେଜର ପାଇଁ ଭାଇ ଭଉଣୀ ଚାରି ଜଣ ଦେଖୁଛୁ। ତ ଦେଖିବା, ଯେଉଁଟା ପସନ୍ଦ ଯିବ ସେଇଟା ନେଇକି ଯିବା ଆଉ।
ଦେଖିବେନି ଏଗୁଡ଼ା।
ଏଇଟା ଭଲ ଲାଗୁଛି ନା କି? ଦେଖିବା, ହେଇଯିବ ଯଦି ଏଇଟା ଉଠେଇଦେବା।
ଏଇଟା କଣ ଦେଖ, ଛୋଟ ଛୁଆ ଯୋଉ।
ଡ୍ରେସ୍ ଦେଖିକି ଫାଇନାଲି ନେଇକି ଆସିଲୁ। ଆସିକି ଏଠି ଚଟପଟି ଖାଉଛୁ ଭାଇ ଭଉଣୀ ସବୁ। ଭାଇ ଆଣୁଛି, ଆମେ ଖାଇ। ପୁରା ଷ୍ଟାଇଲ୍ ଦେଖ ମନୋଜର, ମତେ ଜାଣିନି। ଭାଇ ଭଉଣୀ ପୁରା ମାର୍କେଟରେ ବୁଲୁଛୁ। ବାହାଘର ହେଲା ପର୍ଯ୍ୟନ୍ତ ଆମର ମାର୍କେଟିଂ ସରିବନି ନା ପାଗଳୁ? ତୋର ହେଇଗଲାଣି ତ ଡ୍ରେସ୍? ତୋର ଡ୍ରେସ୍ ରେଡି?
ଏଇଥିରୁ।
ଟିକେ ନେଇଯିବା ପିକୁ ଏଟାଙ୍କ ପାଇଁ। ଏନା ଫ୍ରୁଟ୍ ସବୁ ସଜାଇଛି। ଏଇଟା କ'ଣ ଦେଶୀ ଅରେଞ୍ଜଟା ନା? 69 ଟଙ୍କା। ଆଉ ଟଙ୍କାଟେ ତ କରିଦେଇଥାନ୍ତା, 70 ଟଙ୍କା ହେଇଯାଇଥାନ୍ତା। ଅରେଞ୍ଜ ଟିକେ ନେଇଯିବା, ବାକି ଡାଳିମ୍ବ ଟିକେ, ଆପଲ ହେଉଛି, ଯାହା ଆସିଲା ଥଣ୍ଡା ଫଣ୍ଡା ଫଳ ଫଳ ଟିକେ, ଆଉ ପିକୁଟା ପାପସ ଫାପସ ଯାହା ସବୁ ଆସିଲା, ଇଏ ତାଙ୍କ ବିଲ୍ କରୁଛନ୍ତି। ତାପରେ ଯିବା। ଆଉ ଆମ ରକି ବେଟା ଆଜି ଆଣିକି ଆସୁଛନ୍ତି, ଆଉ ସେପଟେ ତାଙ୍କ ମଉସା ପଳେଇଲେଣି ବାଇକ୍ ଆଣିବା ପାଇଁ। ଗୁପଚୁପ ଖାଇବ? ଖାଇବ? ଚାଲ। ଆମର ରକି ବେଟା ଖାଇବେ ଗୁପଚୁପ, ଆଉ ତା ମଉସା ବି ଖାଇବେ ବୋଧେ ଗୁପଚୁପ। ସେଥିଲାଗି ଛିଡ଼ା ହେଇଛୁ, ଖାଇଦେଇକି ତାପରେ ଯିବା। ଆଉ ଖାଇଲା ବେଳକୁ ଆସିକି ଲାଇନ୍ରେ ଛିଡ଼ା ହେଇପାରିଲେଣି ବାବୁ। ଗୁପଚୁପ ଖାଇ, ଗୁପଚୁପ। ଇଏ ଆମର ଗୁପଚୁପ ଖାଇବାରେ ପୁରା ମାଷ୍ଟର। ଗୁପଚୁପ ଖାଇବା ପାଇଁ ପୁରା ଖୁସି ଅଛି। ମୁଁ ଏଠି ଖାଲି ରେକର୍ଡ଼ିଂ କରିବି, କାହିଁକିନା ମୁଁ ଖାଇବିନି।
सेंट्रल गेट ओपन करा दूँ?
ଆମର ରିଲାଏନ୍ସରୁ ଯାହା ରାସନ ଆଣିବା କଥା ନେଇ ଆସିଲୁ, ଆଉ ଟିକେ ଖାଇଦେଲେ ତାଙ୍କର ଆଉ ରକି ବେଟାଙ୍କର ଗୁପଚୁପ ଖାଇଦେଲୁ। ଏବେ ଚାଲନ୍ତୁ ଯିବା ଘରକୁ। ଘରକୁ ନୁହଁ, ତାପରେ ବି ମୋର ଆଉ ଗୋଟେ କାମ ଅଛି, କାହିଁକିନା ମୁଁ ଗୋଟେ ଜାଗା ଦେବି ଶାଢ଼ୀ ସିଲେଇ କରିବା ପାଇଁ, ମାନେ ବ୍ଲାଉଜ୍ ସିଲେଇ ଦେବା ପାଇଁ। ତ ଚାଲନ୍ତୁ ଯିବା, ବ୍ଲାଉଜ୍କୁ ଦେଇଦେବା ସିଲେଇ କରିବା ପାଇଁ, ଆଉ ତାପରେ ଯିବା ଘରକୁ, ଖାଇ ପିଇକି ରେଷ୍ଟ ନେବା। ଆଉ ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। Tata, bye bye, love you all, good night, love you, bye bye.